ଗୁଡ୍ ଇଭିନିଂ ପିଲାମାନେ। ଦେଖନ୍ତୁ, NRTSର ଏକ୍ଜାମ୍ର ଆନ୍ସର୍ କି ମ୍ୟାଥର ଡିସ୍କସ୍ କରାଯାଉଅଛି ଏବଂ ସୋସିଆଲ୍ ସାଇନ୍ସର ଡିସ୍କସ୍ କରାଯାଉଅଛି। ଏବେ ବର୍ତ୍ତମାନ ଡିସ୍କସ୍ କରିବା ଜେନେରାଲ ସାଇନ୍ସର। ଆସନ୍ତୁ, କ'ଣ ରହିଛି କୋଶ୍ଚିନ୍ ଗୁଡ଼ିକ ଦେଖିନେବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି 51 ନମ୍ବର। ଦେଖନ୍ତୁ, କେଉଁ ଅଧାତୁଟି ଟିଞ୍ଜର ଔଷଧର ଉପାଦାନ ଅଟେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ସି ନମ୍ବର, ଆୟୋଡ଼ିନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ନିମ୍ନୋକ୍ତ ଦେଖନ୍ତୁ, ନିମ୍ନ ମଧ୍ୟରୁ କେଉଁଟି ବିଦ୍ୟୁତ କୁପରିବାହୀ? ଦେଖନ୍ତୁ, ବିଦ୍ୟୁତ କୁପରିବାହୀ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଲେମ୍ବୁ ପାଣି। ନିହାତି ଭାବରେ ଆନ୍ସର୍ ହିଁ ଚେକ୍ କରିନିଅନ୍ତୁ ଏବଂ ଆପଣମାନେ ଯଦି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 2A ବର୍ଗମିଟର କ୍ଷେତ୍ରଫଳ ଉପରେ 2A newton ବଳ ପ୍ରୟୋଗ କରାଗଲେ ଚାପର ପରିମାଣ କେତେ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ନିହାତି ଭାବରେ ନେକ୍ସଟ ପାର୍ଟରେ ଡିସ୍କସ୍ କରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 54, କେଉଁ ଗ୍ରହର ପରିମାଣ କାଳ ସର୍ବାଧିକ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ସି ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ନିହାତି ଭାବରେ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ହିଁ କରିନିଅନ୍ତୁ। ଦେଖନ୍ତୁ, କେଉଁ ତୃଣକମାରୀକୁ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ? ଦେଖନ୍ତୁ, ଏ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ, ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆଯିବା ପାଇଁ କେଉଁ ପଦ୍ଧତି ପ୍ରୟୋଗ କରାଯାଏ? ଦେଖନ୍ତୁ, ଦେଖିନିଅନ୍ତୁ, ଯାହାକି ଗାଲଭାନାଇଜେସନ୍, ସି ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ, 57 ନମ୍ବର, କେଉଁଥିରେ ଫଟୋ ଉଠାଇବା ଫିଲ୍ମ ତିଆରି ହୁଏ? ଦେଖନ୍ତୁ, କେଉଁଥିରେ ଫଟୋ ଉଠାଇବା ଫିଲ୍ମ ତିଆରି ହୁଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଦେଖିନିଅନ୍ତୁ, 57 ନମ୍ବର, ଯାହାକି ଏହାର ସଠିକ୍ ଉତ୍ତର ହେବ ଯାହାକି 57 ନମ୍ବର, ଯାହାକି ପେଟ୍ ପଲିଷ୍ଟର ହିଁ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ, ମଣିଷ କୋଷର ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ା? ଦେଖନ୍ତୁ, 23 ଯୋଡ଼ା। ମନେ ରଖିବେ, 23 ଯୋଡ଼ା। ଆପଣ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। 59 ଦେଖନ୍ତୁ, କ'ଣ ହେବ ଏହାର ସଠିକ୍ ଉତ୍ତର? 59, କେଉଁଟି ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ ନୁହେଁ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଦେଖିନିଅନ୍ତୁ, ଯାହାକି ନୁହେଁ କୁହାଯାଉଛି, ସେଥିପାଇଁ ଡି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ, କାସିଓପିଆ। ଦେଖନ୍ତୁ, 60 ନମ୍ବର, କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି କ'ଣ? ଦେଖନ୍ତୁ, ପିତକ କହନ୍ତି, ଯାହାକି ଡି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ, ପୋଷ ଗ୍ରନ୍ଥି କାହାର ପ୍ରବାହକୁ ନିୟନ୍ତ୍ରଣ କରେ? ଦେଖନ୍ତୁ, 61 ନମ୍ବର ଦେଖିନିଅନ୍ତୁ, ଯାହାକି ହରମୋନକୁ ହିଁ ଏହାର ସଠିକ୍ ଉତ୍ତର ହେବ, ହରମୋନ। ନେକ୍ସଟ ଦେଖନ୍ତୁ, 62 number question, 62 number question ଦେଖନ୍ତୁ, ଏ କ୍ୱେଶ୍ଚିନ୍ ନେକ୍ସଟ ଭିଡ଼ିଓ ଡିସ୍କସ୍ କରିବା। 63 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟେ ପୃଷ୍ଠକୁ ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହୁଏ? ଦେଖନ୍ତୁ, କ'ଣ ହୋଇଥାଏ? ବେଶୀ ହୋଇଥାଏ। ମନେ ରଖିବେ, ବେଶୀ ହୋଇଥାଏ। ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍? ଦେଖନ୍ତୁ, ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଫର୍ମିକା, ଡି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର। ସମରୂପୀ କୋଷ ଗୁଡ଼ିକର ସମାହାରକୁ କ'ଣ କୁହାଯାଏ? ଦେଖନ୍ତୁ, ଟିସୁ କହନ୍ତି। ମନେ ରଖିବେ, ଟିସୁ କହନ୍ତି। LPGର କ୍ୟାଲୋରିର ମୂଲ୍ୟ କେତେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ସି ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ, ଡି ନମ୍ବର ସେଟ୍ ଡିସ୍କସ୍ କରାଯାଉଅଛି। ନିହାତି ଭାବରେ ଆପଣଙ୍କ ଯେଉଁ ସେଟ୍ ଥିଲେ ମଧ୍ୟ ଆପଣ କ୍ୱେଶ୍ଚିନ୍ ପଢ଼ି ହିଁ ଚେକ୍ କରିନିଅନ୍ତୁ। କେଉଁଟି ଏକ ଦହନ ପ୍ରକ୍ରିୟା ନୁହେଁ? ଦେଖନ୍ତୁ, ବିଦ୍ୟୁତ ବଳ ଚଳନ ପ୍ରକ୍ରିୟାର ନୁହେଁ, ଏହା ହିଁ ଏହାର ସଠିକ୍ ଉତ୍ତର ହେବ। କେଉଁ ରୋଗଟି କବକ ଜନିତ ରୋଗ? ଦେଖନ୍ତୁ, ଗହମର କଲଙ୍କି ଆପଣ ଜାଣିଥିବେ କବକ ଜନିତ ରୋଗ। ଦେଖନ୍ତୁ, ତାପରେ ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ଦେଖନ୍ତୁ, ଏହାର ଦେଖିନିଅନ୍ତୁ, ଯାହାକି ଏହାର ସଠିକ୍ ଉତ୍ତର ହେବ, ଆପଣ ଦେଖିନିଅନ୍ତୁ, ଯାହାକି ଗତିଜ ଘର୍ଷଣ ହିଁ ହେବ ଏହାର ସଠିକ୍ ଉତ୍ତର। ଏ କ୍ୱେଶ୍ଚିନ୍ ଗୁଡ଼ିକ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.